ପୁରୀ ସ୍ୱର୍ଗଦ୍ୱାରରେ ଜୁଲୁମ। ଏଠାକୁ ଶବଦାହ କରିବାକୁ ଆସୁଥିବା ଲୋକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ରାତିରେ ଶବ ଧରି ପହଞ୍ଚିଲେ 2000 ପର୍ଯ୍ୟନ୍ତ ଟଙ୍କା ଗଣିବାକୁ ପଡୁଛି। ସ୍ୱର୍ଗଦ୍ୱାରରେ ହରିଶ୍ଚନ୍ଦ୍ର ଯୋଜନାରେ ମାଗଣାରେ ଶବଦାହ ବ୍ୟବସ୍ଥା ଥିଲେ ବି ଶବଦାହକଙ୍କ ଦୁରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ବାରମ୍ବାର ଏଭଳି ଅଭିଯୋଗ ଆସିବା ପରେ ଶୃଙ୍ଖଳିତ ଶବଦାହ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେଲେ ମୋକ୍ଷ ମିଳିଥାଏ, ହୁଏ ବୈକୁଣ୍ଠ ପ୍ରାପ୍ତି। ହିନ୍ଦୁ ଧର୍ମ ତଥା ଓଡ଼ିଆ ଚାଲିଚଳଣିରେ ଏ ବିଶ୍ୱାସ ବହୁ ପୁରୁଣା। ଖାସ୍ ଏଇଥିପାଇଁ ମୃତ୍ୟୁ ପରେ ସମ୍ପର୍କୀୟମାନେ କାହିଁ କେତେ ଦୂରରୁ ନିଜ ଆତ୍ମୀୟଙ୍କ ମରଶରୀରକୁ ଧରି ଚାଲି ଆସନ୍ତି ପୁରୀ। ହେଲେ ଏଠି ଶବଦାହକମାନେ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ଉଠିଛି। ଶବ ସଂସ୍କାର ପାଇଁ ଏମାନେ ମୋଟା ଅଙ୍କର ଅର୍ଥ ଦାବି କରୁଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ କରୁଥିବା ଗରିବ ଲୋକଙ୍କ ପାଇଁ ଏହା ଅସହ୍ୟ ହେଉଛି।
300 ଟଙ୍କା ଆମକୁ ସେ ଦେଲେ, କିନ୍ତୁ ପୋଡ଼ିବା ପାଇଁ ଯେଉଁ କହିଲେ ଯେ ଶବ ପୋଡ଼ିବା ପାଇଁ ସେମାନେ ଡିମାଣ୍ଡ କଲେ ଯେ ଆମକୁ 1200 ଟଙ୍କା 1500 ଟଙ୍କା ଦିଅନ୍ତୁ। ପୋଡ଼ିବା ପାଇଁ ଡିମାଣ୍ଡ ଯେଉଁ କରୁଛନ୍ତି ସେ ପଇସାଟାକୁ ଆମେ ଅନୁରୋଧ କରୁଛୁ, ସେ ପଇସା ଗୁଡ଼ା ସେମାନେ ପ୍ରତ୍ୟାହାର କରିନିଅନ୍ତୁ। ଏଥିପାଇଁ କିଛି ସରକାରଙ୍କ ବ୍ୟବସ୍ଥା କରାଯାଉ।
ଆଙ୍କର ପୁଣି ଡେ ୱାଇଜ୍ ଗୋଟେ ରେଟ୍, ଇଭିନିଂ ନାଇଟ୍ରେ ଆଉ ଗୋଟେ ରେଟ୍। ରାତିରେ ଆସିଲେ ସେ 2000, 2500 ଏମିତି ପର୍ଯ୍ୟନ୍ତ ସେ ଆମକୁ ଚାର୍ଜେସ୍ କରୁଛନ୍ତି।
ମୃତଦେହର ଅନ୍ତିମ ସଂସ୍କାର ଲାଗି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଛି 2000 ଟଙ୍କାର ସହାୟତା। ଏହି ଯୋଜନାରେ କାଠ, ଝାଟି, ପଥଶ୍ରାଦ୍ଧ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିରିକୁଟି ବ୍ୟବସ୍ଥା ରହିଛି। ଶବ ଆଣିଥିବା ଲୋକେ ଏହି ଚିରିକୁଟି ଦେଇ ବିଭିନ୍ନ ସାମଗ୍ରୀ ସଂଗ୍ରହ କରୁଥିବା ବେଳେ ଶବଦାହକାରୀଙ୍କ ପାଇଁ 300 ଟଙ୍କାର କ୍ୟାସ୍ ବ୍ୟବସ୍ଥା ରହିଛି। ହେଲେ ଅଧିକାଂଶ ସମୟରେ 300 ଟଙ୍କା ନେଇ ଶବ ପୋଡ଼ିବାକୁ ରାଜି ହେଉନାହାନ୍ତି ଶବଦାହକ। ଏଥିପାଇଁ ସେମାନେ ଅତି କମ୍ରେ 1000 ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଛି। ଏମିତିକି ରାତିରେ ଶବ ଆସିଲେ ଅର୍ଥ ପରିମାଣ ଦୁଇଗୁଣା ହୋଇଯାଉଛି। ସେପଟେ ବାରମ୍ବାର ଏପରି ଅଭିଯୋଗ ଆସିବା ପରେ ପୁରୀ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି ପକ୍ଷରୁ ଏନେଇ ଆଲୋଚନା ହେବା ସହିତ କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ ପାଇଁ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଡେଲି 100ରୁ 120ଟା ବଡି ଆସୁଛି। ଦୁଇ ତିନିଟା ଜାଗାରେ ଗଣ୍ଡଗୋଳଟା ହେଉଛି ରାତି 12ଟା ପରେ। ସେଇଠି ଆକ୍ଚୁଆଲି ଗଣ୍ଡଗୋଳଟା ହେଉଛି। ପଇସା ମାଗୁଛନ୍ତି, ପୋଲିସ ବାଲାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ରହିବେ ସେଠି, ମ୍ୟୁନିସିପାଲିଟି ପଇସା ଦେବ। ଯେଉଁ 2000 ଟଙ୍କା ଦେଉଥିଲେ ତାକୁ ବଢ଼ାଇବା ପାଇଁ ଆଜି ଜିଲ୍ଲାପାଳଙ୍କ ଆଉ 500 600 ବଢ଼ାଇବା ପାଇଁ ଆମେ ଦେଇଛୁ।
ତଥାପି ଆନୁମାନିକ କେତେ ଟଙ୍କା?
କନସର୍ନ ପୁଲିସ ଷ୍ଟେସନକୁ ବି କମ୍ୟୁନିକେଟ୍ କରାହେଇଛି। ତା ସହିତ ହେଲ୍ପଲାଇନ୍ ନମ୍ବର ବି ରହିବ। କୌଣସି ପ୍ରୋବ୍ଲେମ୍ ହେଲେ ଲୋକ କନସର୍ନ ଥାନାରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଅଧିକ ପଇସା ଚାର୍ଜ କରିବାର ଯେଉଁ ଟେଣ୍ଡେନ୍ସି ରହିଛି ତାକୁ ବନ୍ଦ କରନ୍ତୁ। ଯଦି ସେଇଟା ସେମାନେ ନ କରିବେ, ଦେନ୍ ଡେଫିନେଟଲି ଆମେ ଅଲ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ଆମେ ଚିନ୍ତା କରୁଛୁ।